ମୋ ନାଁ ହେଉଛି ପ୍ରୀତମ ପ୍ରିୟଦର୍ଶନ, ଘର ହେଉଛି ଷଣ୍ଢକୁଦ। ଆକ୍ଚୁଆଲି ଘଟଣା କ'ଣ ହେଇଥିଲା, ଆଜି ଆମ ସରସ୍ବତୀ ପୂଜା ଭଷାଣୀ ଥିଲା, ତ ଆମେ ଶାନ୍ତି ଶୃଙ୍ଖଳା ଭଷାଣୀ କରୁଥିଲୁ। ତାଙ୍କ କ୍ଲବ ପାଖରେ ଆମେ ଭଷାଣୀ କରିବା ପାଇଁ ଆମେ ଡିଜେ ନେଇକି ଯାଇଥିଲୁ, ସେ ନିୟୁ ଷ୍ଟାର କ୍ଲବ ପାଖରେ। ସେଇଠି ଭଷାଣୀ ଥୁଆ ହେଇଛି। ସେ ଡିଜେ ବାଲା ସବୁ ପିଲା ଲୋକ କହିଲେ କି ଭାଇ, ଆମେ 3ଟା ବେଳେ ଆସିଲୁ, ଭୋକ ହେଲାଣି, ଆମକୁ ଖାଇବାକୁ ଟିକେ ଦିଅ। ମୁଁ କହିଲି ତମେ ଏଇଠି 10 ମିନିଟ୍ ଖଣ୍ଡେ ବଜାଉଥାଅ, ମୁଁ ଏଠି ଖାଇବାଟା ଅର୍ଡ଼ର ଦେଇକି ଆସିବି। ଏତିକି ଭିତରେ ମୁଁ ଯାଇକି ଅର୍ଡ଼ର ଦେଇ ଆସିଲା ଭିତରେ ସେଠି ଯୋଉ ଝଗଡ଼ାଟି ହେଉଛି, ମୁଁ କ'ଣ ଝଗଡ଼ାଟେ ପହଞ୍ଚିଲା ଭିତରେ ହଠାତ୍ ସିଏ ଟେକା ପଥର ଆଉ କଢ଼ୁଆ ଆଉ ବାଉଁଶ ଫାଳିଆ ଆମକୁ ମାଇଲେ। ଆମେ କିଛି ବୁଝିପାରିଲୁନି କ'ଣ ହେଲା, ହଠାତ୍ ଆମକୁ ମାଇଲେ। ସେ ନାଁ ହେଉଛି ଗୋଛି, ଆଉ ଗୋଟେ ହେଉଛି ରାହୁଲ ଆଉ ଗୁଡୁ।
କୋଉଠିକା ପିଲା ସବୁ?
ସବୁ ଷଣ୍ଢକୁଦ ପିଲା।
କ'ଣ କ୍ଲବ ନା?
କ୍ଲବ, ନିୟୁ ଷ୍ଟାର କ୍ଲବ ପିଲା ସବୁ ସେ। ହଁ, କ୍ଲବରେ ବଜେଇଲେ ବୋଲି ସେ ମାଇଲେ ଆମକୁ। କାହିଁ ଏତେ ସମୟ କାହିଁ ବାଜିଲା ଡିଜେ ଆମ ଘର ପାଖରେ? ଆମର 7 ଜଣଙ୍କର ମୁଣ୍ଡ ଫାଟିଛି, ତ 5 ଜଣ ମାନେ ଅଳ୍ପ ମୁଣ୍ଡ ଫାଟିଛି, ଆଉ 2 ଜଣ ମାନେ ସିରିୟସ୍ ପେସେଣ୍ଟ, କଟକ ରେଫର ହେଇଛନ୍ତି। ସେଇଆ ବୋଧେ ଆମକୁ ଯୋଉ କଢୁଆରେ ମାରିଲେ, ମୁଁ କିଛି କଢୁଆ ଆଉ ଏଇଟା ମୋ ମୁଣ୍ଡ ଫଟେ ଠୋ ଠାକିରି।
ଅତର୍କିତ ଭାବେ?
ଅତର୍କିତ ଭାବେ ହଠାତ୍ ମୁଁ କିଛି ଜାଣିନି। ମୁଁ କହୁଛି କ'ଣ ହେଇଛି ପଚାରିଲା ଭିତରେ ମୋ ମୁଣ୍ଡ ବାଇରେ ଯୋଉ ଟାକିରି। ମୁଁ ସେଠି ମାନେ ବେହୋସ ହେଲା, ମୋ ମୁଣ୍ଡ ଫୁଣ୍ଡ ବୁଲା, ମୁଁ କିଛି କରିପାରିଲିନି। ମୋତେ ପିଲା ଉଠେଇ ନେଇଗଲେ। ତାପରେ ମୁଁ ଆସି ମେଡ଼ିକାଲରୁ ଯାଇକି ଟ୍ରିଟମେଣ୍ଟ ନେଇକି ଥାନାକୁ ଆସିଛି ଏଇନା। ଆଉ
ପରିଚୟ ଏଇଠି ଦିଅ।
ମୋ ନାଁ ବିକ୍ରମ ସାମଲ, ମୁଁ ଷଣ୍ଢକୁଦରୁ କହୁଛି। ଆଉ ଆମେ ଡିଜେ ଗାଡ଼ି ନେଇକି ଯାଇଥିଲୁ, ଆମ କ୍ଲବ୍ର ଭସାଣି ହେଇଥିଲା। ତ ଆମେ ସେଠି ଡିଜେ ଗାଡ଼ି 10ରୁ 15 ମିନିଟ୍ ରହିଛି ଗାଡ଼ି। ସେତେବେଳେ ଖାଇବା ଆମ ନିୟୁ ଷ୍ଟାର୍ କ୍ଲବ୍ ପାଖରେ ଆମେ ସେଠି 10ରୁ 15 ମିନିଟ୍ ଆମ ଗାଡ଼ି ରହିଛି। ଯେତେବେଳେ ଆମେ କହିଲୁ କି ସେ ଖାଇବା କଥା କହିଲେ, ଆମେ ଖାଇବା ଆଣିବା ପାଇଁ ଅର୍ଡ଼ର ଦେବାକୁ ଗଲେ। ଆସିଲା ଭିତରେ ମୁଁ ସେଇ ଜାଗାରେ ଉପସ୍ଥିତ ଥିଲି। ହଠାତ୍ଲି ଟେକା ପଥର ପକେଇଲେ। ଯଦି ଆମେ 2ଟା ପିଲା ପଚାରିବାକୁ ଗଲୁ, 2ଟା ପିଲାଙ୍କୁ ଭିତରେ ନେଇକି ଟାଣି ଉଚାରିକି ବାଲିରେ ପକେଇକି ମାରଧର କଲେ 4ଟା ପିଲା। ତ ଆମେ ଯେତେବେଳେ ତାଙ୍କୁ ବୁଝଉଛୁ ଯେ କ'ଣ ହେଇଛି କ'ଣ ନାହିଁ, ତମେ ସବୁକିଛି କଥା କୁହ, କିଛି ନ ବୁଝି ସୁଝି ସମସ୍ତଙ୍କୁ ମାଡ଼ ମାରିଛନ୍ତି। ଆଉ 7ଟା ପିଲା ଭିତରୁ ଆମ 2 ଜଣ କଟକ ରେଫର ହେଇଛନ୍ତି, ଆଉ 5 ଜଣ ଏଞ୍ଜର ଅଛନ୍ତି। ସେଇ କଥା ଆମେ ନେଇକି ଥାନାରେ ଏଫଆଇଆର୍ ଦେଇଛୁ। ଏବେ ମାରିବାର କାରଣ ଆମେ ସେଠି 10ରୁ 15 ମିନିଟ୍ କ'ଣ ପାଇଁ ବଜେଇଲୁ ତାଙ୍କ କ୍ଲବ୍ ଆଗରେ, ସେ ରାଗ ନେଇକି ସେମାନେ ପିଟିଛନ୍ତି। ଆମ କ୍ଲବ୍ ନାଁ ହେଉଛି ଲାୟନ୍ସ ମେମୋରିଆଲ୍ କ୍ଲବ, ତାଙ୍କର ନ୍ୟୁ ମେମୋରିଆଲ୍ କ୍ଲବ। କହିହେବନି ଯେ ଏଭଳିଆ ମାରିଛନ୍ତି, ଆମେ ଉଠେଇବାକୁ ଗଲେ ବି ଆମକୁ ମାରିଛନ୍ତି। ଆଗରୁ ସେମିତି କିଛି ଆମର ନଥିଲା ତାଙ୍କ ସହିତ। ହଠାତ୍ଲି ତାଙ୍କର ଏମିତି ଇମର୍ଜେନ୍ସି ଛୋଟ ପିଲାଙ୍କୁ ଆମର ମାରିଛନ୍ତି। 13 ବର୍ଷ ପିଲାର ମାରିକି ନାକ ଫଟେଇ ଦେଇଛନ୍ତି। ତାକୁ ଏବେ ମେଡ଼ିକାଲ ଟ୍ରିଟମେଣ୍ଟ କହିଲେ କି 2-3 ଦିନ ବରଫ ଘଷନ୍ତୁ, ନହେଲେ ତାଙ୍କୁ ଏକ୍ସରେ କରିକି ତାଙ୍କ ନାକ ଇଏ କରିବାକୁ ପଡ଼ିବ।